ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିବେ କେତେ ମାତ୍ରାରେ ପିଲାମାନେ ପ୍ରେସରରେ ଅଛନ୍ତି, କିନ୍ତୁ ସେଇ ପ୍ରେସରରେ ଥାଇ ମଧ୍ୟ ନିଜର ବେଷ୍ଟ ଦଉଛନ୍ତି। କଥାରେ ଅଛି ନା, ଆପଣ ଯେତେ ପରିଶ୍ରମ କରିବେ ତାର ଫଳଟା ସେତେ ଭଲ ହେବ। ଆଉ ପିଲାମାନେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ପ୍ରକୃତ ପରିଶ୍ରମର ଫଳ ମିଳୁଛି ଏଇ ମଞ୍ଚରେ। ତେବେ ଆଜି କାହା ପରିଶ୍ରମ ସାର୍ଥକ ହେବ ସେଟା ଜାଣିବାକୁ ଚାହୁଁଛନ୍ତି? ତେବେ ଆଉ ଡେରି କରିବାନି, ଆଜିର ଅଧ୍ୟାୟ ଆରମ୍ଭ କରିବା। ଆଉ ସେଥିପାଇଁ ବର୍ତ୍ତମାନ ଏ ମଞ୍ଚକୁ ଆମନ୍ତ୍ରଣ କରିବାକୁ ଚାହିଁବି ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ।
କ'ଣ ତମ ନାଁ?
ସାର୍, ମାନ୍ୟତା ମଙ୍ଗରାଜ।
ଆଜି କୋଉ ଗୀତ ଗାଇବ?
ସାର୍, ସୁର ଦେ ତାଳ ଦେ। ସୁର ଦେ ତାଳ ଦେ, ତୁଳସୀ ମାଳ ଦେ, ସୁର ଦେ ତାଳ ଦେ, ସୁର ଦେ ତାଳ ଦେ, ତୁଳସୀ ମାଳ ଦେ, ସୁର ଦେ ତାଳ ଦେ, ତୁଳସୀ ମାଳ ଦେ, ନାଚିବି ମୁଁ।
ଆଚ୍ଛା, ହଁ, ଠିକ୍ ଅଛି।
ଆଜ୍ଞା।
ଆଉ ଗୋଟେ ଗୀତ କୁହ।
କାହ୍ନୁରେ ତୋ ବିନା।
ସ୍କେଲିଂ କରିଛ କିଛି?
ସାର୍, ଲେଖିଛି ସାର୍, ଜି ସାର୍ପ ସାମା। କାହ୍ନୁରେ ତୋ ବିନା, କାହ୍ନୁରେ ତୋ ବିନା, ଫଗୁଣକୁ ଦେଲି ମଶାଣିରେ ଜାଗା, ଶ୍ରାବଣକୁ ଅଗଣା, କାହ୍ନୁରେ ତୋ ବିନା, କାହ୍ନୁରେ ତୋ ବିନା।
ଆଚ୍ଛା, ବଢ଼ିଆ ଗାଉଛ। ଆଶା ନିହାତି ରଖିବି ତମେ ଭଲ ଗାଇବା ପାଇଁ, କିନ୍ତୁ ଆଉ ଟିକେ ଗାଇଲା ବେଳେ ଆଉ ଟିକେ ଫୋର୍ସ ଦେବ ଟିକେ, ମାନେ ଫୋର୍ସ ଦେବ, ତାପରେ ବଢ଼ିଆ ଫିଲ୍ ଅଛି, ସୁରଫୁର ବଢ଼ିଆ ଅଛି।
ଆଜ୍ଞା।
ନିହାତି ମୋ ତରଫରୁ ତମକୁ ବେଷ୍ଟ ଅଫ୍ ଲକ୍, ବଢ଼ିଆ ଗାଅ।
Thank you sir.
ଧନ୍ୟବାଦ। କ'ଣ ତମ ନାଁ?
ସୁଶ୍ରିୟା ବେହେରା।
ଆଜି କୋଉ ଗୀତ ଗାଇବ?
ଜୀବନ ଯେଉଁଠି ନରକ ଯାତନା।
ଆଚ୍ଛା, ବଢ଼ିଆ। ସ୍କେଲିଂ ଫିଲିଂ କରିକି ଆଣିଛ?
F major.
ଆଚ୍ଛା, ଗା।
ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡ଼ୁଆ ଖିଅ, ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡ଼ୁଆ ଖିଅ, ଦୁଃଖର ଅଡ଼ୁଆ ଖିଅ, ସେ ଦୁଃଖ ଲିଭେ କି ଏ ଦୁଇ ଆଖିରୁ, ସେ ଦୁଃଖ ଲିଭେ କି ଏ ଦୁଇ ଆଖିରୁ, ବରସିଲେ ଯେତେ ଲୁହ ମା ତାରିଣୀ, ବରସିଲେ ଯେତେ ଲୁହ।
ଆହା, ଆହା, ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ। ଏ ଗୀତ ବହୁତ ବଢ଼ିଆ ଉଠେଇଛ, ନିହାତି ବହୁତ ବଢ଼ିଆ ଗାଇବ ଆଶା ରଖିବି। ଆଉ କେଉଁ ଗୀତ ପ୍ରାକ୍ଟିସ୍ କରିଛ?
ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି।
ଆଚ୍ଛା, ସ୍କେଲ୍?
A minor. ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି, ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି, ମୁଁ କୋଳ କରନ୍ତି କି ତତେ ଯଶୋଦା ପରି, ସେଇ ଭାଗ୍ୟ ଥରେ ହବ କି ମୋର, ଅଳି ଅଝଟ ମୁଁ ସହନ୍ତି ତୋର, ଖୁଆଇ ଦିଅନ୍ତି ତତେ ମୁଁ ମାଟେ ପରି, ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି, ମୁଁ କୋଳ କରନ୍ତି କି ତତେ ଯଶୋଦା ପରି।
ଆହା, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ଗାଉଛ।
Thank you sir.
ଆଉ ସବୁ ବଢ଼ିଆ ଅଛି, ଖାଲି ଟିକେ ୱାର୍ଡ଼କୁ ଚୋବେଇ ଚୋବେଇ ଯେଉଁ ଗାଆନ୍ତି, ୱାର୍ଡ଼ ମାନେ କ୍ଲିଅର ଶୁଭିବା ଦରକାର।
ଆଜ୍ଞା।
ବେଷ୍ଟ ଅଫ୍ ଲକ୍ ମୋ ତରଫରୁ, ବହୁତ ବଢ଼ିଆ ଗାଅ, ଧନ୍ୟବାଦ।
Thank you sir.
ତମକୁ ଗୋଟେ କମ୍ପ୍ଲିମେଣ୍ଟ ଦେବି।
ଆଜ୍ଞା।
ତମେ ଲାଷ୍ଟ ଟାଇମ୍ ଯେତିକି ସୁନ୍ଦର ଲାଗୁଥିଲ, ଆଜି ପୁଣି ହେୟାର ଷ୍ଟାଇଲ୍ ଟିକେ ଚେଞ୍ଜ କରିଛ, ସେଥିଲାଗି ବହୁତ ସୁନ୍ଦର ଲାଗୁଛ।
Thank you very much.
ଆଚ୍ଛା, ହେୟାର ଷ୍ଟାଇଲ୍ ଚେଞ୍ଜ ହେବା ସହିତ ନିଜର ଷ୍ଟ୍ରାଟେଜି କିଛି ଚେଞ୍ଜ କରିଛ? ମାନେ ଆଜି କେମିତି ପରଫର୍ମ କରିବ, ଜଜେସ୍ ମାନଙ୍କୁ କ'ଣ ନୂଆ ଷ୍ଟ୍ରାଟେଜି ଦେଖେଇକି ନିଜେ ତାଙ୍କ ମନ ଜିତିବ?
ଆଜ୍ଞା।
ପ୍ରିପେୟାର ଅଛ?
ଆଜ୍ଞା।
କନଫିଡେଣ୍ଟ ଅଛ ନା ଡର ଲାଗୁଛି?
ନାଇଁ, କନଫିଡେଣ୍ଟ ଅଛି।
ମାନେ ଥରେ କ୍ୟାମେରା ସାମ୍ନାରେ ମୁଁ ଆସିସାରିଲିଣି, ଏତେ ଭଲ ପରଫର୍ମାନ୍ସ ଦେଲି, ଆଜି ତ ବହୁତ ଭଲ ଦେବି।
ଆଜ୍ଞା।
ରାଇଟ୍?
ଆଜ୍ଞା।
ତାହେଲେ ଏ କନଫିଡେନ୍ସ ସହିତ ମୋ ପାଖକୁ ଷ୍ଟୁଡିଓ ରାଉଣ୍ଡ ଟିକେଟ୍ ନେଇକି ଆସିବ?
ଆଜ୍ଞା।
ସିଓର?
ଆଜ୍ଞା।
ତାହେଲେ ମୁଁ ଖାଲି କହିବି all the very best.
Thank you very much, thank you.
Okay? ଚଲୋ। ଆଚ୍ଛା, ମତେ କୁହ, ଆଜି ଆଉ ଡର ଲାଗୁଛି? ଯେମିତି ଲାଷ୍ଟ ଟାଇମ୍ ବହୁତ ମାନେ ଟିକେ ନର୍ଭସ୍ ଲାଗୁଥିଲା ଆଉ ଡର ବି ଲାଗୁଥିଲା, ଆଜି?
ନାଇଁ, ଆଉ ଡର ଲାଗୁନି।
ଆଉ ଡର ଲାଗୁନି, ମାନେ ଏବେ ଟିକେ କନଫିଡେନ୍ସ ଆସିଗଲା, ଆଉ ଏତେ ଇଏ ନାହିଁ?
ଆଜ୍ଞା।
ରାଇଟ୍। ଆଚ୍ଛା, ମତେ କୁହ, ଯେତେବେଳେ ଟିଭିରେ ଦେଖିଲ ନିଜ ପରଫର୍ମାନ୍ସ, ନିଜକୁ ଟିଭିରେ ଦେଖିଲ, ସେ ମୁମେଣ୍ଟ କେମିତି ଥିଲା?
ମୁଁ ତ ଦିଦିଟା ମୋବାଇଲରେ ଦେଖୁଥିଲି।
ଦିଦିଟା ମୋବାଇଲରେ? ଆରେ ବାପରେ! ଆଣ୍ଡ ସୋସିଆଲ ମିଡ଼ିଆରେ ତ ତମେ ଦେଖୁଥିବ କେତେ ପ୍ରମୋସନ ଚାଲିଛି, ଆଣ୍ଡ ବିଶେଷ କରି ନିଜକୁ ଯେତେବେଳେ ଦେଖୁଛ ସୋସିଆଲ ମିଡ଼ିଆରେ, କମେଣ୍ଟସ୍ ଦେଖୁଛ, ଏତେ ଭ୍ୟୁଜ୍ ହେଉଛି ଦେଖୁଛ, କେମିତି ଲାଗିଲା?
ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ସାରା ବି କମେଣ୍ଟ ଆସୁଛି, ଭ୍ୟୁଜ୍ ବି ଆସୁଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଘର ଲୋକ ଦେଖି କ'ଣ କହିଲେ?
ଘର ଲୋକ ଦେଖି ତ ବହୁତ ଖୁସି ଅଛନ୍ତି, ଆଉ ବି କହିଛନ୍ତି ଆହୁରି ନିଜର ବେଷ୍ଟ ଦେ, ନିଜର ବେଷ୍ଟ ହିଁ ଦେଇକି ଆସିବୁ।
ସବୁଠୁ ବେଷ୍ଟ ରିଆକ୍ସନ ତମକୁ କିଏ ଦେଇଥିଲା? ସବୁଠୁ ଅଧିକ କାହା କଥା ତମକୁ ବହୁତ ଭଲ ଲାଗିଥିଲା ତମ ଟେଲିକାଷ୍ଟ ଦେଖିବା ପରେ?
ସମସ୍ତେ ହିଁ ଭଲ, ବହୁତ ଭଲ କହିଥିଲେ।
ଜଣଙ୍କ ନାଁ କହିବିନି।
ନା, ସମସ୍ତେ ପୁଣି ଖରାପ ଭାବିବେ।
ଆଚ୍ଛା, ସମସ୍ତେ ଭଲ ଖରାପ ମିକ୍ସ ରହିଛି। ଯୋଉଠି ଟିକେ କ'ଣ କମି କାହାକୁ ଲାଗିଲା?
ହଁ, ଯୋଉ ୱାର୍ଡ ସ୍କାନିଂ ମୋର ଭୁଲ ଥିଲା, ସେମାନେ ବି କହିଲେ, ମୁଁ ବି ସେଇଟା ରେକ୍ଟିଫାଇ କରିଛି ଏଇଥରକ।
ଆଚ୍ଛା, ତମେ ରେକ୍ଟିଫାଏ କରିଛ, ତା ମାନେ ଯାହା ଲାଗୁଛି ତମେ ଏକଦମ ବଢିଆ ଭାବେ ପ୍ରାକ୍ଟିସ କରିକି ଯାହା ବି ଲାଷ୍ଟ ଟାଇମ୍ ଯାହା ଟିକେ କମି ରହୁଥିଲା, ସେ ସବୁ ଏଥରକ ଆଉ ହବନି।
ଆଉ ହବନି।
ବହୁତ ବଢିଆ କଥା, ତମର କନଫିଡେନ୍ସ ମତେ ଲାଗୁଛି ପୁରା। ଆଣ୍ଡ ବହୁତ ଭଲ କଥା ଯେ ନିଜ ଭୁଲକୁ ଜାଣିପାରୁଛ, ତାକୁ ସୁଧାରିଛ, ରେକ୍ଟିଫାଏ କରିଛ। ଆଣ୍ଡ ଆଶା କରିବି ଆଜି ଆମ ଜଜେସଙ୍କ ସାମ୍ନାରେ ତମେ ଲାଷ୍ଟ ଟାଇମ୍ ଠୁ ଆହୁରି ମଚ୍ ବେଟର ପରଫର୍ମାନ୍ସ ଦିଅ ଆଣ୍ଡ ଷ୍ଟୁଡିଓ ରାଉଣ୍ଡ ପାଇଁ ଟିକେଟ୍ ନିଅ।
Thank you.
All the very best.
Sir ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର। ମାନ୍ୟତା ଗେହ୍ଲି, କ'ଣ ହେଲା, କାଇଁ ହସିଲ?
ନାଇଁ, ଆପଣ କହିଲେ ତ ସେଥିପାଇଁ।
ମୁଁ ଗେହ୍ଲି ବାଟଟା ଭଲ ଲାଗିଲା ନା ତମକୁ?
ଆଜ୍ଞା।
କ'ଣ ଗାଇକି ଶୁଣେଇବ?
ମୁଁ ଆଜି ଫାର୍ଷ୍ଟ ଗୀତ ଗାଇବି ସୁର ଦେ ତାଳ ଦେ।
ସୁର ଦେ ତାଳ ଦେ। କ'ଣ ସ୍କେଲ୍ ମାମା?
ତାର G sharp minor.
G sharp minor.
ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ ନାଟ ମଣ୍ଡପକୁ ନେରେ, ଦେବଦାସୀ କରିଦେ, ନାଟ ମଣ୍ଡପକୁ ନେରେ, ଦେବଦାସୀ କରିଦେ। ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ। ମୋ ଲୁହକୁ ମୋ ହସକୁ କରିବି ଘୁଙ୍ଗୁର, କରିବି ଘୁଙ୍ଗୁର, ତୋ ପ୍ରୀତିକୁ ମୋ ମଥାରେ କରିବି ସିନ୍ଦୁର, କରିବି ସିନ୍ଦୁର। ମୋ ଲୁହକୁ ମୋ ହସକୁ କରିବି ଘୁଙ୍ଗୁର, କରିବି ଘୁଙ୍ଗୁର, ତୋ ପ୍ରୀତିକୁ ମୋ ମଥାରେ କରିବି ସିନ୍ଦୁର, କରିବି ସିନ୍ଦୁର। ସେଇ ଯୁଗ ସେଇ ଭାଗ୍ୟ, ସେଇ ଯୁଗ ସେଇ ଭାଗ୍ୟ, କପାଳେ ମୋ ଲେଖିଦେ ରେ। ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ ନାଟ ମଣ୍ଡପକୁ ନେରେ, ଦେବଦାସୀ କରିଦେ, ନାଟ ମଣ୍ଡପକୁ ନେରେ, ଦେବଦାସୀ କରିଦେ। ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ। Thank you.
ମାନ୍ୟତା।
ଆଜ୍ଞା ମ୍ୟାମ୍।
କ'ଣ ଲାଗିଲା ତମକୁ, ତମ ପରଫର୍ମାନ୍ସ କେମିତି ଲାଗିଲା ଏ ଗୀତରେ କହିଲ?
ମ୍ୟାମ୍, ଠିକ୍ ଲାଗିଲା ମ୍ୟାମ୍, ଭଲ ଲାଗିଲା।
ଠିକ୍ ଲାଗିଲା ନା? ଏଇଟା ନମିତା ମ୍ୟାମଙ୍କର ଗୋଟେ ବହୁତ ପପୁଲାର ଗୀତ। ମତେ ଲାଗିଲା ତ ତମେ ଅନ୍ତରାରେ ଟିକେ ଭୁଲଭାଲ କରିଛ, ଧରିଛ ଟିକେ ମଧ୍ୟ ଭୁଲ, ଟ୍ୟୁନ୍ ମଧ୍ୟ ଟିକେ ଭୁଲଭାଲ କରିଛ। ସେ ବିଷୟରେ ମନ୍ମଥ ଭାଇନା କହିବେ ତମକୁ।
ଆଜ୍ଞା।
ତେବେ ମୁଁ ତମର ମେଗା ରାଉଣ୍ଡରେ ଯାହା ମୁଁ ଶୁଣିଥିଲି, ମୋତେ ସ୍ଥାୟୀ ତ ଏକଦମ ବଢ଼ିଆ ଲାଗିଲା, ବଢ଼ିଆ ଗାଇଲ ତମେ ସ୍ଥାୟୀ। ଟିକେ ଡିଷ୍ଟର୍ବାନ୍ସ ଲାଗିଲା ମଧ୍ୟ ଅନ୍ତରାରେ। ଆଚ୍ଛା, ନେକ୍ସଟ ଗୀତ କ'ଣ ଗାଇବ କହିଲ?
ମ୍ୟାମ୍, ମୁଁ କାହ୍ନୁରେ ଗାଇବି, କାହ୍ନୁରେ ତୋ ବିନା।
ଗାଅ।
କାହ୍ନୁରେ ତୋ ବିନା, କାହ୍ନୁରେ ତୋ ବିନା, ଫଗୁଣକୁ ଦେଲି ମୋ।
ଯେତେକ ନାଗର ତୁ କାହିଁକି ହେଲୁ ସବୁଠୁ ସୁନ୍ଦର? ଗୋପରେ ଅଛନ୍ତି ଯେତେକ ନାଗର, ତୁ କାହିଁକି ହେଲୁ ସବୁଠୁ ସୁନ୍ଦର? ସେଥିପାଇଁ ମୋର ନିଦ ହେଲା ପର, ନିନ୍ଦା ହେଲା ଆପଣା। କାହ୍ନୁରେ ତୋ ବିନା, କାହ୍ନୁରେ ତୋ ବିନା।
ମାନ୍ୟତା, ପ୍ରଥମ ଗୀତର ସ୍ଥାୟୀ ମୋତେ ବହୁତ ଭଲ ଲାଗିଲା, ସେକେଣ୍ଡ ଗୀତର ଅନ୍ତରା ବହୁତ ଭଲ ଲାଗିଲା ତମ ଗାୟିକୀ ଶୈଳୀରେ।
ଆଜ୍ଞା।
ଆଉ ଦୁଇଟି ଜାଗାର ଗୀତ ସ୍ୱର ସଂଯୋଜନା କରିଛନ୍ତି ମନ୍ମଥ ଭାଇନା।
ଆଜ୍ଞା। ଆଜ୍ଞା।
ବାକି ଦେଖିବା ଦୁଇ ଜଣ ଜଜ୍ କ'ଣ କହୁଛନ୍ତି। ଓକେ।
ଆଜ୍ଞା ମ୍ୟାମ୍।
ମାନ୍ୟତା।
ଆଜ୍ଞା ସାର୍।
ଫର୍ଷ୍ଟ ଗୀତରେ ମୋତେ ଓଭରଅଲ୍ ଟିକେ ମାନେ ଏନର୍ଜି କମ୍ ଲାଗିଲା, ମାନେ ଯେଉଁ ଥ୍ରୋଟ୍ ପ୍ରୋଜେକ୍ସନଟା ଯେମିତି ହେବା କଥା ସେଟା ଟିକେ କମ୍ ଲାଗିଲା।
ଆଜ୍ଞା।
ବାକି ସେକେଣ୍ଡ ଗୀତରେ ଗୀତ ଅନୁସାରେ ତାର ଯେଉଁଟା ଫିଲିଙ୍ଗସ୍ ଟିକେ କମ୍ ଥିଲା। ବାକି କନଫିଡେନ୍ସ ଲେଭେଲ୍ କାହ୍ନୁ ଗୀତରେ ଲାଗୁଥିଲା ଯେମିତି ତମେ ନିଜେ ବି କନଫିଡେଣ୍ଟ ନୁହଁ, କନଫିଡେନ୍ସ ଟିକେ କମ୍ ଲାଗିଲା ମୋତେ। ତ ଓଭରଅଲ୍ ଭଲ ଗୀତ ଗାଇକି ଭଲ ଲାଗୁଛି, ଭଲ ଲାଗିଲା, କିନ୍ତୁ ସେ ଯେଉଁ କମ୍ପିଟିସନର ଯେଉଁ ଲେଭେଲକୁ ଟଚ୍ କରିବା କଥା ସେଟା ଟିକେ କମ୍ ଅଛି।
ନାଇଁ, ଦେଖିବା।
ଓକେ ମାନ୍ୟତା।
ଆଜ୍ଞା ସାର୍।
ମାନେ ଥଣ୍ଡା ଥଣ୍ଡା କୁଲକୁଲ ଭଏସଟି ଅତି ମଧୁର ଅଛି। ଓକେ, କିନ୍ତୁ ବ୍ରେନ୍ ୱାର୍କ ଯେଉଁ ଦରକାର ନା ଗୋଟେ ସିଙ୍ଗର ପାଇଁ, ବ୍ରେନ୍ ୱାର୍କ ବହୁତ ଆବଶ୍ୟକ। ଭଗବାନ ତ ଭଏସ ଦେଇଛନ୍ତି, କିନ୍ତୁ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମକୁ ବ୍ରେନ୍ ୱାର୍କର ଆବଶ୍ୟକତା ଅଛି।
ଆଜ୍ଞା ସାର୍।
ସୋ ତାଳ ପରଫେକ୍ସନ୍, ତାଳ, ତାପରେ ନୋଟ୍ କମ୍ପୋଜିସନ୍ସ। ହଁ, କମ୍ପୋଜିସନ୍ସ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ଜଣେ ଯାହା କରିଥାନ୍ତି, ସେ ଗୋଟେ ଡ୍ରିମ୍ ନେଇକରି କରିଥାନ୍ତି। ତ ସେ ଡ୍ରିମ୍ରେ ସେତିକି ଇନଭଲ୍ଭ ହେଲେ ସେ ନୋଟ୍ ଗୁଡ଼ାକ, ମାନେ ଭାବଟା ହେଉଛି ନିଜର ଓଭରଫ୍ଲୋ, ନିଜ ମନର ଭାବ, କିନ୍ତୁ ତା ଦେହରେ ଟେକ୍ନିକାଲିଟି ହେଉଛି ନୋଟ୍ସ, ସଙ୍ଗୀତ ସାରେଗାମା ହେଉଛି ଟେକ୍ନିକାଲିଟି। ତ ସେଠି କମ୍ପୋଜର ଯିଏ, ସେ ଟେକ୍ନିକାଲି ସା ଗା ପା ମା ଧା ସବୁ ସଜେଇଛି ନା, ସେଗୁଡ଼ା ବି ଆକ୍ୟୁରେଟ୍ କରିବା ଦରକାର। ଯେଉଁଗୁଡ଼ା କରିକିରି ମାନେ ଲୋକପ୍ରିୟତା ପାଇଛନ୍ତି କଣ୍ଠଶିଳ୍ପୀମାନେ, ସେଗୁଡ଼ା ବେଶୀ ଦେଖନ୍ତି ଯେ କେଉଁ ନୋଟ୍ରେ ଖେଳ ହେଇଛି, ସଙ୍ଗୀତ ନିର୍ଦ୍ଦେଶକ ଡ୍ରିମ୍ଟାକୁ ବୁଲେଇଛନ୍ତି କେଉଁ କେଉଁ ନୋଟ୍ରେ।
ଆଜ୍ଞା।
ଏଠି ବସିଛନ୍ତି ଗୀତା ମ୍ୟାମ୍ ବି ଏଗୁଡ଼ାକୁ ବହୁତ ଇନଭଲ୍ଭ ହେଇଛନ୍ତି ଏବଂ ଗୀତା ମ୍ୟାମ୍ ପରଫେକ୍ଟ କରିଛନ୍ତି। ଆଜି ନମିତା ମ୍ୟାମ୍, ସେ ତ ପୁରା ନୋଟ୍, ମୋର ଯେତିକି କାର୍ଯ୍ୟକ୍ରମ ନମିତା ମ୍ୟାମ୍ଙ୍କ ସାଙ୍ଗରେ ଯେତିକି ରେକର୍ଡ଼ିଂ ଅଛି, ରେକର୍ଡ଼ିଂର ବହୁ ପୂର୍ବରୁ କମ୍ପୋଜିସନ୍ ସରିଲା ପରେ ସେ ଇମିଡ଼ିଏଟଲି ନୋଟ୍ ବୁଝନ୍ତି କେଉଁ କେଉଁ ନୋଟ୍ ଆସିଲା। ଯେପର୍ଯ୍ୟନ୍ତ ସେ କନଫିଡେଣ୍ଟ ନଥାନ୍ତି ନୋଟ୍ ଗୁଡ଼ାକରେ, ସେ ପର୍ଯ୍ୟନ୍ତ ସେ ଗୀତକୁ ହିଁ ଯାଆନ୍ତି ନାହିଁ। ଯେତେବେଳେ ନୋଟ୍ କନଫର୍ମ ହେଇଯାଆନ୍ତି ଯେ ଏଇ ନୋଟ୍ରେ ଅଛି, ତାପରେ ସେ ଭାବକୁ, ତାଙ୍କର ନିଜର ଭାବକୁ ଆସନ୍ତି। ଏଇଟା ଯେତେ ବଡ଼ ବଡ଼ କଣ୍ଠଶିଳ୍ପୀଙ୍କ କଥା ଆସୁ, ଟେକ୍ନିକାଲ ଜିନିଷ, ଆଗ ସ୍ୱରଟାକୁ ବୁଝିବାକୁ ପଡ଼ିବ, କମ୍ପୋଜିସନଟାକୁ ବୁଝିବାକୁ ପଡ଼ିବ।
ଏସବୁ ଟେକ୍ନିକାଲ ଜିନିଷ।
ଓକେ, କୋଉ କୋଉ ନୋଟ୍ ଯାଇଛି ସେଟା।
ଆଉ ତମେ ପାରିବ।
ତ ନାଇଁ, you are having that talent. ଆମେ ତମ ପାଖେ ଟ୍ୟାଲେଣ୍ଟ ଦେଖୁଛୁ, କିନ୍ତୁ ବ୍ରେନ୍ ୱାର୍କ ମତେ ଟିକେ କମ୍ ଦିଶିଲା। ଓକେ, ଦେଖିବା। ଓକେ।
ଆଜ୍ଞା sir.
Thank you Manyata.
All the best.
Sir, ନମସ୍କାର। ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ମ୍ୟାମ୍।
ଜୟ ଜଗନ୍ନାଥ ସୁଶ୍ରିୟା।
ଆଜ୍ଞା।
ଆଚ୍ଛା, ମେଗା ଅଡିସନ କ'ଣ ଗାଇଥିଲ? ଆଜି ତ ସୁପର ମେଗା।
ମେଗା ଅଡିସନରେ କଳା ଭଁର ତୋ କଳାରେ ଗଲି ବୁଡ଼ି।
ଆଚ୍ଛା, ୟେସ୍, I remember. ଭଲ ଗାଇଥିଲ ତମେ।
Thank you.
ତ ଆଜି କ'ଣ ପ୍ରିପେୟାର?
ଜୀବନ ଯେଉଁଠି ନରକ ଯାତନା।
ଜୀବନ ଯେଉଁଠି ନରକ ଯନ୍ତ୍ରଣା, ଶୁଣି ନେବା, ଶୁଣି ନେବା।
ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡ଼ୁଆ ଖିଅ, ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡ଼ୁଆ ଖିଅ, ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡ଼ୁଆ ଖିଅ, ସେ ଦୁଃଖ ଲିଭେ କି ଏ ଦୁଇ ଆଖିରୁ, ସେ ଦୁଃଖ ଲିଭେ ଯେତେ ଲୁହ, ମୁଁ ତୋର କେହି ନୁହଁ। ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡ଼ୁଆ ଖିଅ, ଦୁଃଖର ଅଡ଼ୁଆ ଖିଅ। ଜଗତର ମା ତୁ, ଭକତର ସାହା ତୁ, ଦୁଃଖୀ ନିରାଶା ବୃକ୍ଷ ମା ତାରିଣୀ, ଦେଖି ପାରୁନୁ କି ଦୁଃଖ। କରୁଣାର ଗାଁ ତୁ, ଜୀବନର ରାହା ତୁ, ଜୀବନକୁ ମୋର ଧିକ ମା ତାରିଣୀ, ନ ଶୁଣିଲୁ ଯଦି ଡାକ।
क्या बात है।
ଏମିତି ବାଟରେ ଚଲେଇଲୁ ମତେ, ଏମିତି ବାଟରେ ଚଲେଇଲୁ ମତେ, ବାଟ ସାରା ନଈ ସୁଅ ମା ତାରିଣୀ, ବାଟ ସାରା ନଈ ସୁଅ, ମୁଁ ତୋର କେହି ନୁହଁ। ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡ଼ୁଆ ଖିଅ, ଦୁଃଖର ଅଡ଼ୁଆ ଖିଅ।
ଓହ, ମାନେ କିଛି କହିବା ପୂର୍ବରୁ ମାନେ ପୁରା ସ୍ତବ୍ଧ ହେଇଗଲୁ ଆମେ। ତମ ଆଡଲି ବି ବହୁତ ବଢ଼ିଆ ଥିଲା, ଯେଉଁ ନାରେସନ୍ କରି ଗାଇଲ ସେଇଟା ବି ବଢ଼ିଆ ଥିଲା। ଗଳାରେ ଏତେ ସୁନ୍ଦର ମୁର୍କିଆଁ ତମର ଥିଲା, ବହୁତ ଭଲ ଲାଗିଲା ମୋତେ, ବହୁତ ଭଲ ଲାଗିଲା। ମୋତେ ଲାଗିଲା ମା ତାରିଣୀ ବୋଧେ ନିଶ୍ଚିନ୍ତ ତମ କଥା ଗୁହାରି ଶୁଣୁଛନ୍ତି ସେଇଠି ବସିକି, ସେମିତି ଲାଗିଲା ମୋତେ।
ଧନ୍ୟବାଦ ମ୍ୟାମ୍।
ମୋର ବି ମାନେ ଏଇ ଗୀତରେ ବି ମୋର ପୁରା ରୋମ ଟାଙ୍କୁରି ଉଠିଲା।
Thank you ma'am.
ନେକ୍ସଟ ଗୀତ କ'ଣ ଗାଇବ ମାମା?
ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି।
ନାଇଁ, ମୁଁ ଖାଲି ଏଠି ଗୋଟେ କଥା କହିବି ଗୀତା ମ୍ୟାମକୁ, ତାରିଣୀ ମାଙ୍କ ପ୍ରତି ନିବେଦନ, ନମିତା ମ୍ୟାମଙ୍କର ଶୁଣିଛନ୍ତି ମା, ତାପରେ
ହଁ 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 ହଁ,
ଆଜ୍ଞା।
ବର୍ତ୍ତମାନ ଯେଉଁମାନେ ଯୁଦ୍ଧ କ୍ଷେତ୍ରକୁ ଆସିଛନ୍ତି ମା ସେମାନଙ୍କ କଥା ଶୁଣିବେ। ଆଉ ତମ କଣ୍ଠରେ ସେ ଯାଦୁଟା ଅଛି, ସେ ଯେଉଁ ଟେକ୍ନିକାଲିଟି କଥା ମୁଁ ସବୁବେଳେ କହେ, ସେ ଘଟଣା ସବୁ ଅଛି ତମ ପାଖରେ। ସୋ ଓକେ, ଆଉ ସେକେଣ୍ଡ ଗୀତ ଶୁଣିବା।
କ'ଣ ଗାଇବ?
ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି।
ଆଚ୍ଛା।
ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି, ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି, ମୁଁ କୋଳ କରନ୍ତି କି ତତେ ଯଶୋଦା ପରି, ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି, ମୁଁ କୋଳ କରନ୍ତି କି ତତେ ଯଶୋଦା ପରି। ସେଇ ଭାଗ୍ୟ ଥରେ ହବ କି ମୋର, ଅଳିଆ ଚଟ ମୁଁ ସହନ୍ତି ତୋର, ଖୁଆଇ ଦିଅନ୍ତି ତତେ ମୁଁ ମାଟେ ପରି, ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି, ମୁଁ କୋଳ କରନ୍ତି କି ତତେ ଯଶୋଦା ପରି। ବଇଁଶୀ ଦିଅନ୍ତି ହାତରେ ତୋହର, ମଥାକୁ ମୟୂର ଚୂଳ, ଗଳାରେ ତୋହର ଝୁଲେଇ ଦିଅନ୍ତି ମଲ୍ଲି ମାଳତୀର ମାଳ, ମୁଁ ସଜ କରନ୍ତି କି ତତେ ଚନ୍ଦନ ଘୋରି, ମୁଁ ବେଶ କରନ୍ତି କି ତତେ ଭଳି କି ଭଳି। ସକାଳରୁ ସଞ୍ଜ ତୁ ମୁହଁ ଚାହିଁ, ସରଗରୁ ଚାନ୍ଦ ଯାଆନ୍ତି ପାଇ, ଖୁସିରେ ଖୁସିରେ ମୋ ମନ ଯାଆନ୍ତା ପୁରୀ, ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି, ମୁଁ କୋଳ କରନ୍ତି କି ତତେ ଯଶୋଦା
ବାह, ବହୁତ ଭଲ ଲାଗିଲା। ମତେ ଲାଗିଲା ଏ ନମିତାର ଏ ଦୁଇଟି ଗୀତକୁ ତମେ ଠିକ ରୂପେ ଜଷ୍ଟିସ୍ ଦେଇଛ ବୋଲି ମତେ ତ ଲାଗିଲା, ନିଶ୍ଚିତ କହିବି।
Thank you.
ମତେ ଲାଗୁଛି ତମେ ନିଶ୍ଚିତ ସଙ୍ଗୀତରେ ପୁରା ବୁଡ଼ିକି ରହିଛ ଆଉ ୱାର୍କଆଉଟ୍ ନିଶ୍ଚିତ କରୁଛ। ନା ନା, ମୁଁ ଭୁଲ କହୁଛି କି?
ନାଇଁ, ଠିକ୍ କହୁଛନ୍ତି।
କରୁଛ, ପ୍ରାକ୍ଟିସ୍ କରୁଛ?
ଆଜ୍ଞା।
ସବୁବେଳେ ଏମିତି ଜାରି ରଖିଥାଅ ମା। ହଁ, ଅଲ୍ the best.
ଆଜ୍ଞା, Thank you.
Sushriya, ମୁଁ କିନ୍ତୁ ଗୋଟେ କଥା କହିବି, ଦୁଇଟା ଗୀତ ଓଭରଅଲ୍ ତ ବହୁତ ଭଲ ଲାଗିଲା ଶୁଣିବା, କିଛି ଅସୁବିଧା ନାହିଁ। କିନ୍ତୁ ଦୁଇଟା ଯାକ ଗୀତରେ ଯେତେବେଳେ ଲୋକୁ ଆସୁଥିଲ ତଳ ନୋଟ୍ରେ, ସେଥିରେ ମୋତେ ୱାର୍ଡ଼ିଂର କ୍ଲାରିଟି କମ୍ ଲାଗିଲା, ଶବ୍ଦଟା ତାମାନେ।
ଆଜ୍ଞା।
କିନ୍ତୁ ନମିତା ଯେଉଁ ଗାଇଥିବ, ଓଭରଅଲ୍ ଯେତେ ଯେଉଁଠି ଯେଉଁ ଲେଭେଲ୍ ହେଲେ ବି ଲିରିକ୍ସରେ ଭଏସଟା କେବେ ବି ପ୍ରୋବ୍ଲେମ୍ ହେଇନଥିବ ମୁଁ ଭାବୁଛି, ସେଟା କ୍ଲିୟର କ୍ଲିନ୍ ଶୁଭୁଥିବ।
ନାଇଁ, ନମିତାଙ୍କର ସବୁଗୁଡ଼ା କ୍ଲିନ୍।
ନାଇଁ, ମୁଁ ସେଇ କଥା କହୁଛି, ସେ ଯେଉଁ ମୁଁ କହିବା କଥା ସବୁ ଠିକ୍ ଥିଲା, ସବୁ ଠିକ୍ ଅଛି, ମନା କରୁନି, ତଥାପି ଯେଉଁ ଭଏସ୍ର କଥାଟା, କ୍ଲାରିଟି ଅଫ୍ ୱାର୍ଡସ୍ ମୋତେ କମ୍ ଲାଗେ।
ହଁ, ନ୍ୟାଚୁରାଲି ଠିକ୍।
ସବୁ ଜାଗାରେ ନୁହଁ, ତଳ ଲୋରେ କୋଉ କୋଉ ଜାଗାରେ।
ହଁ, କେତେଟା ଜାଗାରେ ଜଷ୍ଟିଫାଏଡ।
ସେ ଚେଷ୍ଟା କରୁଛି ନା ନମିତା ଅଗ୍ରୱାଲ୍ ହେବା ପାଇଁ, ତ ନିଶ୍ଚିତ ଲାଗିବ ତମକୁ, 100% ତ ଲାଗିବନି, ଏଇଟା ବୁଝିବା ଦରକାର।
ନା, ମୁଁ କହୁଛି ସାଙ୍ଗେ ସାଙ୍ଗେ ନେଇଯିବ ବୋଲି।
ତେଣୁ ପାଖାପାଖି ଅଛି, ସେ ପାଖାପାଖି ଅଛି ବୋଲି ତ ମୁଁ ନିଶ୍ଚିତ କହିବି।
ନାଇଁ, ଯୋଉ ବଢ଼ିଆ କଥାଟେ, ବଢ଼ିଆ କଥା କହିଲେ ଯେ ଏ ଯୋଉ କ୍ଲାରିଟି କଥା, ମୁଁ ନିଶ୍ଚିତ ଏହା କହିବି ଯେ ନମିତା ମ୍ୟାମଙ୍କର ସିଏ ଆଗ କନଫର୍ମ ହୁଅନ୍ତି ନୋଟ୍ସ ଆଣ୍ଡ ନୋଟ୍ କ୍ଲିୟର, ତାପରେ ୱାର୍ଡସ୍ ଆସିଲା, ୱାର୍ଡସ୍ କ୍ଲିୟର, ତାପରେ ତାଙ୍କର ଗୋଟେ ଅପନା ଭାବ, ଯୋଉ ଜିନିଷଟା ସେ ଶବ୍ଦ ଗୁଡ଼ାକର ଭାବଟା ସେଇଟା କ୍ଲିନ୍। ତ ସବୁ କ୍ଲିନନେସ୍ ପାଇଁ ସେ ନମିତା ଅଗ୍ରୱାଲ୍। ତ ଯୋଉ ଗୀତା ମ୍ୟାମ୍ ଯୋଉ କହିଲେ, ସେ ବର୍ତ୍ତମାନ ହବାକୁ ଯାଉଛି, ତ ହବ ନ୍ୟାଚୁରାଲି, ଟିକେ ଟିକେ ରହିବ, ଟିକେ ଟିକେ। ଓକେ,
ତେଣୁ ଆମେ ଯାହା କହିଲୁ ସେଟା ଟିପ୍ସ ନେଇକି ନବ, ତାକୁ
ନିଶ୍ଚିତ ଟିପ୍ସ ନେବା।
ଆଜ୍ଞା ସାର୍।
ୱାର୍କଆଉଟ୍ କରିବ।
ବାକି ଦେଖିବା ଅଫ୍ ଷ୍ଟେଜରେ ଦେଖିବା, ଆମର ଲୋରିଆ ମ୍ୟାମ୍ କହିଦେବେ।
ଆଜ୍ଞା। ଆଜ୍ଞା,
ହେଲା, all the best.
Jay Jagannath.
thank you sir. Jay Jagannath.
Sushriya, ମାନ୍ୟତା, ଦି ଜଣଙ୍କ ଅଡିସନ୍ ସରିଯାଇଛି, ମାନେ ଆଜିର ସୁପର ମେଗା ଅଡିସନରେ ତମ ପରଫର୍ମାନ୍ସ ସରିଯାଇଛି।
ଆଜ୍ଞା। ଆଜ୍ଞା।
ସୁଶ୍ରିୟା, ଆଗେ ତମେ କୁହ, ତମ ପରଫର୍ମାନ୍ସ କେମିତି ରହିଲା?
ଭଲ ଥିଲା।
ଭଲ ଥିଲା? ଡର ଲାଗିଲା?
ଡର ଲାଗିଲାନି।
ତମ ପରଫର୍ମାନ୍ସ ଦେଖିଲା ବେଳେ ଜଜେସ୍ ମାନଙ୍କ ରିଆକ୍ସନ୍ କେମିତି ଥିଲା?
ଭଲ ଥିଲା, ବାସ୍ ଗୋଟେ ସେକେଣ୍ଡ ଗୀତରେ ୱାର୍ଡ଼ ସ୍କାନିଂ ଟିକେ ଭୁଲ ଥିଲା, ସିକୁନି ସାର୍ କହିଲେ। ଆଉ ଆଗକୁ ଯଦି ଗଲି ତାହେଲେ ରେକ୍ଟିଫାଏ କରିବି ଆଉ।
ଆଚ୍ଛା, ଆଗକୁ ଯଦି ଗଲ ତାହେଲେ ରେକ୍ଟିଫାଏ କରିବ। ବାକି କିନ୍ତୁ ପରଫର୍ମାନ୍ସ ବହୁତ ଭଲ ଥିଲା, ଓଭରଅଲ୍ ଭଲ ଥିଲା।
ଆଜ୍ଞା।
ମାନ୍ୟତା, ତମ ପରଫର୍ମାନ୍ସ କେମିତି ରହିଲା?
ଆଜ୍ଞା, ମୋର ଭଲ ଥିଲା।
ଭଲ ଥିଲା।
ଆଜ୍ଞା।
ଆଚ୍ଛା, ତମେ ନର୍ଭସ୍ ରହିଲ କି ଏକ୍ସାଇଟେଡ୍ ରହିଲ?
ନାଇଁ, ମୁଁ ଚାହିଁ ଜାଣିଥିଲି ଯେ ମୁଁ ଭଲ ପରଫର୍ମାନ୍ସ ଦେବି ବେଷ୍ଟ।
ମାନେ ଫୁଲ୍ କମ୍ପୋଜ୍ ହେଇକି ଥିଲ?
ଆଜ୍ଞା।
ତମେ ଗୀତ ଗାଇଲା ବେଳେ ଜଜେସ୍ ମାନଙ୍କ ରିଆକ୍ସନ୍ ମାର୍କ କରିଥିବ, କେମିତି ରିଆକ୍ସନ୍ ଥିଲା, କ'ଣ କହିଲେ ସବୁ?
ନାଇଁ, ସିଏ ମାନେ ଭଲ କହୁଥିଲେ, ଆଉ ବାକି ଜଗନ୍ନାଥଙ୍କ ଉପରେ ଛାଡ଼ିଛି ଆଉ।
ଆଚ୍ଛା, ତାହେଲେ ବର୍ତ୍ତମାନ ତମ ଦି ଜଣଙ୍କର ସୁପର ମେଗା ଅଡିସନର ପରଫର୍ମାନ୍ସ ସରିଯାଇଛି, ରେଜଲ୍ଟ ମୋ ହାତରେ ଆସିଯାଇଛି।
ଆଜ୍ଞା।
ତମ ଦି ଜଣଙ୍କ ମଧ୍ୟରୁ ଜଣେ ଆଜି ଆଗକୁ ଯାଉଛନ୍ତି। ସୁଶ୍ରିୟା, ମାନ୍ୟତା, ଏ ଦି ଜଣଙ୍କ ମଧ୍ୟରୁ ଜଜେସ୍ ବାଛିଛନ୍ତି ଜଣଙ୍କୁ, ଆଉ ସେ ଜଣକ ଯିଏ ଯାଉଛନ୍ତି ଷ୍ଟୁଡ଼ିଓ ରାଉଣ୍ଡକୁ ସେ ହେଉଛନ୍ତି, ଉପରକୁ ମୋତେ ଅନେଇଲେ ତ ମୁଁ କହିବି, ସୁଶ୍ରିୟା, ବହୁତ ବହୁତ ଶୁଭେଚ୍ଛା, ତମେ ଯାଉଛ ଷ୍ଟୁଡ଼ିଓ ରାଉଣ୍ଡକୁ। ମାନ୍ୟତା, ତମ ଜର୍ଣ୍ଣି ବହୁତ ହି ବଢ଼ିଆ ଥିଲା, ତମେ ଏ ଯାଏ ଆସିଲ ଆଣ୍ଡ ଏତେ କମ୍ ବୟସରେ ବି ତମେ ସୁପର ମେଗା ଅଡ଼ିସନ୍ ଯାଏ ପହଞ୍ଚିଛ, ବହୁତ ବଡ଼ ଆଚିଭମେଣ୍ଟ। କିନ୍ତୁ ଆଗକୁ ତମର ଏଇ ଯେଉଁ ସଙ୍ଗୀତର ଶିକ୍ଷା ଅଛି, ସଙ୍ଗୀତର ଯାତ୍ରା ଅଛି, ଏଇଟା ଜାରି ରଖିବ ଆଣ୍ଡ ଆଶା କରିବି ତମ ସହିତ ପୁଣି ଯେମିତି ମୋର ଦେଖାହେବ ଆମ ନେକ୍ସଟ ସିଜନରେ। ଓକେ, ତମକୁ all the very best and ତମକୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା, ତମ ଟିକେଟ୍।
ନମିତା
ଚલો, ଅଲ୍ the best.
Sir ନମସ୍କାର।
ନମସ୍କାର, କ'ଣ ତମ ନାଁ?
ରୂପାଲି ପ୍ରିୟଦର୍ଶିନୀ ମହାରଣା।
ଗୀତ ପ୍ରାକ୍ଟିସ୍ କରି ଆସିଛ?
ଆଜ୍ଞା।
କେଉଁ ଗୀତ ଗାଇବ ଆଜି?
ତୁ ମୋ ପୂଜା ଜନମ ଜନମ ସାଥୀ।
ଆଚ୍ଛା, ସ୍କେଲ୍ କ'ଣ?
D major. ତୁ ମୋ ପୂଜା ମୁଁ ପରା ତୋ ଜନମ ଜନମ ସାଥିରେ, ମୁଁ ଚଉରା ତୁ ତୁଳସୀ। ତୁ ମୋ ପୂଜା ମୁଁ ପରା ତୋ ଜନମ ଜନମ ସାଥିରେ, ମୁଁ ଚଉରା ତୁ ତୁଳସୀ। ମୁଁ ପାଉଁଜି ତୁ ମୋର, ମୁଁ ପାଉଁଜି ତୁ ମୋର, ମଧୁର ମୋହନ ବଂଶୀରେ, ମୁଁ ଯମୁନା ତୁ କଳସୀ।
ବଂଶୀରେ ମୁଁ କମୁନା ତୁ ତୁଳ। ଜଷ୍ଟ ନୋଟ୍ରେ ଗା,
ତୁ ମୋ ପୂଜା ମୁଁ ପରା ତୋ ଜନମ ଜନମ ସାଥିରେ, ତୁ ଚଉରା ମୁଁ ତୁଳସୀ।
ତାପରେ ଗାଅ।
ଚନ୍ଦନରେ ମହକ ଥାଏ ଯେମିତି, ଚନ୍ଦ୍ରମାରେ ଚମକ ଥାଏ ଯେମିତି, ଚନ୍ଦନରେ ମହକ ଥାଏ ଯେମିତି, ମୋ ସାଥିରେ ତୁ ପରା ଥାଉ ସେମିତି।
ଓକେ ଓକେ, ବହୁତ ବଢ଼ିଆ ଗାଉଛ। ଆଉ କେଉଁ ଗୀତ ପ୍ରାକ୍ଟିସ୍ କରିଛ?
ବୈତରଣୀ ବୈତରଣୀ।
ଯିବା, କ'ଣ ସ୍କେଲ୍?
D sharp. Baitarani ଲୋ ବୈତରଣୀ, କାହିଁ କେତେ ଦୂରେ ମା ତାରିଣୀ, ଭାସି ଯାଏ ମନ ନୌକା।
ଓକେ ଓକେ, ବହୁତ ବଢ଼ିଆ ଗାଉଛ। ଆଶା କରିବି ବହୁତ ଆଗକୁ ଯିବା ପାଇଁ ଏବଂ ଆଜି ପାଇଁ ତୁମ ବେଷ୍ଟ ଅଫ୍ ଲକ୍।
ଧନ୍ୟବାଦ ସାର୍। ଧନ୍ୟବାଦ ସାର୍।
ଆଚ୍ଛା ରୂପାଲି, ମତେ କୁହ, ପୁରା ଟେନସନରେ ଅଛ କି?
ଆଜ୍ଞା। ଟିକେ ଟିକେ।
ଟିକେ ଟିକେ ଟେନସନରେ ଅଛ, ବଟ୍ ତମେ ତ ଆଗରୁ ଆସିଛ ଜଜେସ୍ଙ୍କ ସାମ୍ନାରେ, ଗୀତ ବି ଗାଇଛ, ତମ ଗୀତକୁ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି।
ଆଜ୍ଞା। ହଁ। ହଁ।
ଆଜି ନର୍ଭସ୍ ଅଛ ନା ଏକ୍ସାଇଟେଡ୍ ଅଛ ନା ଫୁଲ୍ କନଫିଡେଣ୍ଟ?
କନଫିଡେଣ୍ଟ।
କନଫିଡେଣ୍ଟ ଅଛ, ଭଲ ଗାଇବ?
ଫୁଲ୍ ନାହିଁ, କନଫିଡେଣ୍ଟ।
ବଟ୍ କନଫିଡେଣ୍ଟ ଅଛ, କନଫିଡେନ୍ସ ଅଛି ତମ ଭିତରେ କି ମୁଁ ଭଲ ଗାଇବି।
ଭଗବାନଙ୍କ ଉପରେ ଛାଡ଼ି ଦେଇଛି।
ଭଗବାନଙ୍କ ଉପରେ ଛାଡ଼ି ଦେଇଛ, କିନ୍ତୁ ଆଜି ଡିସିସନ ଜଜେସ୍ ନେବେ। ତ ଆଶା କରି ଭଗବାନ ଜଜେସ୍କୁ ମନେଇ ନିଅନ୍ତୁ କି ତମକୁ ସିଲେକ୍ଟ କରନ୍ତୁ।
ହଁ।
ଏତେ ଦିନ ସମୟ ମିଳିଲା ତମକୁ, କ'ଣ କଲ ସେ ସମୟରେ?
Thank you. ଆଜ୍ଞା। ପ୍ରାକ୍ଟିସ୍ କଲି।
କେତେ ସମୟ ପ୍ରାକ୍ଟିସ୍ କରିଛ, ସତ କହିବ?
4 ଘଣ୍ଟା।
4 ଘଣ୍ଟା ଲେଖା ପ୍ରାକ୍ଟିସ୍ କରିଛ। ଆଚ୍ଛା, ଘରେ କିଛି କୁହନ୍ତିନି, କ'ଣ ମ ଏତେ ସମୟ ଗୋଟେ ପ୍ରାକ୍ଟିସ୍ କରୁଛୁ, ଘଣ୍ଟେ 2 ଘଣ୍ଟା କଲେ ହବ?
ନା, ଘରେ ଆହୁରି କୁହନ୍ତି ପ୍ରାକ୍ଟିସ୍ କର ବୋଲି।
ଘରେ ଆହୁରି କୁହନ୍ତି ପ୍ରାକ୍ଟିସ୍ କରିବା ପାଇଁ। ତମ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତେ ଦେଖିଥିବେ ତମେ ଟିଭିରେ ଆସିଲ, ସିଦ୍ଧାର୍ଥ ଟିଭିରେ ଏତେ ବଡ଼ ପ୍ରୋଗ୍ରାମରେ ଆସିଛ, କ'ଣ କହିଲେ ସମସ୍ତେ?
ହଁ। ସମସ୍ତେ କି ଖୁସି ହେଲେ, ଆଗକୁ ଯା, ଆଶୀର୍ବାଦ ଦେଲେ।
ଆଶୀର୍ବାଦ ଦେଲେ ଆଗକୁ ଯିବା ପାଇଁ।
ଆଜ୍ଞା।
ଆଣ୍ଡ ମୁଁ ଆଶା କରିବି ସମସ୍ତଙ୍କ ଆଶୀର୍ବାଦ ନେଇକି ତମେ ଯେତେବେଳେ ଆସିଛ, ତମେ ଆଗକୁ ଯାଅ। ଆଜି ଜଜେସ୍ ସିଲେକ୍ଟ କରନ୍ତୁ ଆଣ୍ଡ ତମ ସହିତ ଯେମିତି ମୋର ଦେଖା ହେବ ଷ୍ଟୁଡିଓ ରାଉଣ୍ଡରେ। Okay, all the very best.
Thank you ma'am, thank you, thank you ma'am. ନମସ୍କାର ମ୍ୟାମ୍। ନମସ୍କାର ସାର୍। ନମସ୍କାର ସାର୍।
ନମସ୍କାର ରୂପାଲି।
ଆଜ୍ଞା ମ୍ୟାମ୍।
ତମେ ପୂର୍ବ ରାଉଣ୍ଡରେ କ'ଣ ଗାଇଥିଲ?
ମୁଁ ତ ଯଶୋଦା।
ଆଜି କେଉଁ ଗୀତ ପ୍ରିପେୟାର ହେଇକି ଆସିଛ?
ତୁ ମୋ ପୂଜା।
ସ୍କେଲ୍ ଜାଣିଛ?
ଆଜ୍ଞା ମ୍ୟାମ୍।
କ'ଣ ସ୍କେଲ୍?
D sharp major.
Okay.
ତୁ ମୋ ପୂଜା ମୁଁ ପରା ତୋର ଜନମ ଜନମ ଦାସୀରେ, ତୁ ଚଉରା ମୁଁ ତୁଳସୀ। ତୁ ମୋ ପୂଜା ମୁଁ ପରା ତୋର ଜନମ ଜନମ ଦାସୀରେ, ତୁ ଚଉରା ମୁଁ ତୁଳସୀ। ମୁଁ ତୋର।
ଆଉ ଥରେ ଗାଅ ସ୍ଥାୟୀ।
ମ୍ୟାମ୍, ଆଉ ମନେ ପଡ଼ୁନି।
ଆଚ୍ଛା, ନେକ୍ସଟ ଗୀତ ମନେ ଅଛି?
ଆଜ୍ଞା ମ୍ୟାମ୍।
ନେକ୍ସଟ ଗୀତ କ'ଣ ଗାଇବ?
ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ।
ତମେ ଏଇ ଯେଉଁ ବ୍ୟାକ୍ ଷ୍ଟେଜ୍ରେ
ସ୍କେଲ୍ କରିଛ?
ଆଜ୍ଞା।
ଆମର କ'ଣ ପ୍ରାକ୍ଟିସ୍ କରିଥିଲ ତମେ?
ବୈତରଣୀ ବୈତରଣୀ। ମୁଁ
ସେଟା
ବୈତରଣୀଟା
ଗୀତ ଦୁଇଟା କେବେ ଶୁଣିନି ବି, ନୂଆ ଗୀତ ପୁରା।
ଯେତେବେଳେ ତମକୁ ସ୍କେଲ୍ ଦେଲେ, ସେତେବେଳେ ତମେ ସେଇଠି କହିଲନି ମାମା ଯେ ବୈତରଣୀ ଗୀତ ମୁଁ ଶୁଣିନି ବୋଲି?
ଆଜ୍ଞା। ଫୋନ୍ ମ୍ୟାମ୍ କାଲି ସନ୍ଧ୍ୟାବେଳେ ପୁରା ଫୋନ୍ କରିଥିଲେ, ମୁଁ କହିଲି ଯେ ଆଉ ଯେଉଁ ଗୀତ ଥିଲେ ତାକୁ ବି ଶୁଣିନଥିଲି ପୁରା, କେଉଁ ଗୀତ ସବୁ।
ସମସ୍ତଙ୍କୁ ଗୀତ ଲିଷ୍ଟ ଦିଆହେଇଛି, ସମସ୍ତେ ଗାଇଲେ।
ଯେତିକି ବି ସମୟ ତମର ଯଦି ଇଣ୍ଟରେଷ୍ଟ ଅଛି ଗୀତରେ ନା, ଯେତିକି ବି ସମୟ ମିଳୁ ସେତିକି ଭିତରେ ବି ତମେ ଗାଇବ। ଓକେ ମାମା?
ବୈତରଣୀ ଗୀତ ତ ବହୁତ ଇଜି ଗୀତ। ବୈତରଣୀ ଲୋ,
ତାର ଖାଲି ସ୍ଥାୟୀ ଜାଣିଛି, ମୁଁ ସେ ଗୀତ ଜାଣିନି। କାଲିଠାରୁ ପ୍ରାକ୍ଟିସ୍ ବି କରିନି, ଜାଣିନି ସେଇ ଗୀତ।
ତମେ ଜାଣି ଶୁଣି ପ୍ରାକ୍ଟିସ୍ କରିନ ତା ମାନେ?
ନା ମ୍ୟାମ୍, କାଲିଠାରୁ ମୋ ଦେହ ପୁରା ଏପର୍ଯ୍ୟନ୍ତ ବି ଖରାପ।
ଠିକ୍ ଅଛି, ତାହେଲେ ବର୍ତ୍ତମାନ ଏଇଠି ଆଉ ବେଶୀ ସମୟ ନଷ୍ଟ କରିବା ଉଚିତ ହେବନି।
ସେ ମାଠିଆଟା ପଦେ ଗାଇଦଉ। ହଁ, ମାଠିଆ ଗା।
ଓକେ, ଗାଅ।
ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। କେଡ଼େ କଥା ସେ କଲା ମନ ମହତ ଗଲା, କେଡ଼େ କଥା ସେ କଲା ମନ ମହତ ଗଲା, ହଟିଆ ସେ କପଟିଆ ନଟ ଖଟିଆ। ମାଠିଆ ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ସଞ୍ଜ ବେଳେ ନଈ କୂଳେ ଥିଲା ଲୋଲୁଚି, ମନା କରିବାରୁ ଦେଲା ବଇଁଶୀ ଖେଞ୍ଚି। ସଞ୍ଜ ବେଳେ ନଈ କୂଳେ ଥିଲା ଲୋଲୁଚି, ମନା କରିବାରୁ ଦେଲା ବଇଁଶୀ ଖେଞ୍ଚି। ମାଡ଼ ଖିଆ ବୁଦ୍ଧି କଲା କଳା ବଦନ, ଗାଳି କରୁ କରୁ ମୋର ହଜିଲା ଜ୍ଞାନ। ତାର ମୁରୁକି ହସ ମତେ କଲା ଆମ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ, ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ।
ରୂପାଲି।
ଆଜ୍ଞା ସାର୍।
ଗୋଟେ ସିଙ୍ଗରକୁ ମୁଁ ସବୁବେଳେ କହେ, ଯେଉଁମାନେ ବୃତ୍ତିଗତ କଣ୍ଠଶିଳ୍ପୀ, ଯେଉଁମାନଙ୍କର ସିରିୟସନେସ୍ ଅଛି ଆଉ ଯେଉଁମାନେ ବୃତ୍ତିଗତ ଭାବରେ ଗାଇବା ପାଇଁ ଇଚ୍ଛା କରିଛନ୍ତି, ତାଙ୍କ ପାଇଁ ସମୟର କିଛି ଅଭାବ ନାହିଁ।
ନାଇଁ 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 ସାର୍, ମୁଁ କାଲିଠାରୁ କରିଥାନ୍ତି, କାଲିଠାରୁ ପୁରା ମୋ ଦେହ ଖରାପ।
ଠିକ୍ ଅଛି। ଏ ଗୀତ ଯେଉଁ ଗାଇଲ, ଏଇଟା ବହୁତ ଲୋକପ୍ରିୟ ଗୀତ। କାମଦାମ ଯେଉଁ ସବୁ ପର୍ଟିକୁଲାର ଯେଉଁ କାମ ଗୁଡ଼ାକ ମନକୁ ଛୁଏଁ, ନମିତା ମ୍ୟାମ୍ କେତେ ସୁନ୍ଦର ଦେଲା, ସେ ଜାଗାଟା ନ ଗାଇଲେ ଏଇ ଗୀତର ବ୍ୟୁଟି ଆସିବ କୋଉଠୁ?
ଆଜ୍ଞା।
ଖାଲି ଫ୍ଲାଟ୍ ଫ୍ଲାଟ୍ ଦେଲା ଦେଲା କଲେ କ'ଣ ଭଲ ଲାଗିବ କି? ତଥାପି ତମକୁ ଲିଷ୍ଟ ଅନୁସାରେ ଲିଷ୍ଟ ବାହାରେ ସୁଯୋଗଟା ତମକୁ ଦିଆହେଲା, କାଳେ ଗୋଟେ ବଢ଼ିଆ କରି ଆଟ୍ରାକ୍ଟ କରିଦେବ ବୋଲି। ଅଛି ତମ ପାଖରେ ସବୁ କିଛି ବହୁତ ବଢ଼ିଆ ଅଛି, ମୁଁ ମନା କରୁନି, କିନ୍ତୁ ଆହୁରି ଲଗନ ଦରକାର। ଓକେ, ଆଉ ଯେତେବେଳେ ଗୀତ ଶୁଣିବ ନା, ସେତେବେଳେ ଗୀତଟାକୁ ମାଇନ୍ୟୁଟଲି ଶୁଣିବ, ପୁରା ନିରୀକ୍ଷଣ କରିବ ଗୀତ। ସିଙ୍ଗର ଜଣେ ଏତେ ବଡ଼ ସିଙ୍ଗର କେମିତି ଗାଇଛନ୍ତି, କେଉଁ ଅକ୍ଷରଠି ବୁଲେଇଛନ୍ତି, କେଉଁ ଅକ୍ଷରରେ ମୁର୍କି କାମ କରିଛନ୍ତି, କେଉଁ ଅକ୍ଷରକୁ ପ୍ଲେନ୍ ଗାଇଛନ୍ତି। ତମେ ଗୀତଟାକୁ ଉଠେଇବ, 50 ଥର ଗୀତ ଶୁଣିବ, ହେଲା। ଆଗ କଥା ମୁଁ କହୁଛି। ଠିକ୍ ଅଛି, ତମ ପାଖରେ ଅଛି ସଙ୍ଗୀତ ଗାୟନ କଳା ତମକୁ ଭଗବାନ ଦେଇଛନ୍ତି, ତ ଆମେ ଆଶା କରିବା all the best. Okay.
Thank you sir.
Main କଥା ହେଉଛି, ଯଦି ତମର ଗାଇବାରେ ଯଦି କଣ୍ଟିନ୍ୟୁଟି ବା ନିରବଚ୍ଛିନ୍ନ ଯଦି ସାଧନା ବା ତପସ୍ୟା ଯଦି ଥାନ୍ତା, ତାହେଲେ ତମେ ଏ ଗୀତକୁ ବି ଆରାମସେ ଯେଉଁ ଗୀତ ଦେଇଥିଲା ଘଣ୍ଟା 2 ଘଣ୍ଟା 4 ଘଣ୍ଟା ଭିତରେ ତମେ ନିଜେ ସମୟ ଭିତରେ ନିଜେ କରିପାରିଥାନ୍ତ।
ସାର୍, ମୁଁ କରିବାର ଅବସ୍ଥାରେ ନଥିଲି, ପୁରା ଦେହ ଖରାପ, ପୁରା ଦେହ ଖରାପ ହେଇଯାଇଥିଲା।
ସେଇ କଥା ନା?
ଆଜ୍ଞା।
ଦୁର୍ଭାଗ୍ୟର କଥା।
ଆଜ୍ଞା।
ତେଣୁ ଦେହ ଖରାପ ତ ଆମେ କିଛି କହିପାରିବାନି।
ଆଜ୍ଞା।
ଠିକ୍ ଅଛି, ଆଗକୁ ଦେଖିବା କେମିତି କ'ଣ ହେଉଛି।
All the best.
Thank Thank.
Thank you very much. ଚାଲ।
ରୂପାଲି।
ଆଜ୍ଞା।
ଆଜି ସୁପର ମେଗା ଅଡିସନରେ ତମର ପରଫର୍ମାନ୍ସ ଦେଇସାରିଛ।
ଆଜ୍ଞା।
କେମିତି ଥିଲା ପରଫର୍ମାନ୍ସ?
ଥିଲା, ଟିକେ କମିଥିଲା, ଜଜେସ୍ ମାନେ କହିଲେ।
ଟିକେ କମିଥିଲା, ଜଜେସ୍ ମାନେ କହିଲେ?
ହଁ।
ତମେ ଜାଣିପାରିଛ?
ହଁ।
ୱେଲ୍, ବର୍ତ୍ତମାନ ତ ରେଜଲ୍ଟ ସମୟ।
ହଁ।
ଆଣ୍ଡ ତମ ରେଜଲ୍ଟ ମୋ ହାତରେ ଆସିଯାଇଛି। ଆଜି ତମର ଯାହା ପରଫର୍ମାନ୍ସ ଥିଲା ସେ ଅନୁସାରେ ଆଜିକୁ କହିବି, because ଆମର ସୁପର ମେଗା ଅଡିସନରେ ଲେଭେଲ୍ ବହୁତ ହାଇ ଅଛି ଆଣ୍ଡ ଜଜେସ୍ ମାନଙ୍କ ଏକ୍ସପେକ୍ଟେସନ୍ ବହୁତ ଅଧିକ ଅଛି। ତମେ ଭଲ ଗାଇଲ, କିନ୍ତୁ ଆଜି ପାଇଁ ଜଜେସ୍ ମାନଙ୍କୁ ଲାଗିଲାନି ଯେ ତମର ଲେଭେଲ୍ ଅଫ୍ ସିଙ୍ଗିଂ ଅନ୍ୟ ଯେଉଁ କଣ୍ଟେଷ୍ଟେଣ୍ଟ ମାନେ ଆସିଛନ୍ତି ତାଙ୍କ ସହିତ ଟକ୍କର ଦେଲା ଭଳି ଅଛି। ସେଥିଲାଗି ତମେ ଯାଉନ ନେକ୍ସଟ ରାଉଣ୍ଡକୁ। କିନ୍ତୁ ମନ ଦୁଃଖ କରିବାର ନାହିଁ। ସିଦ୍ଧାର୍ଥ ଟିଭି ତରଫରୁ ଆଗକୁ ଆହୁରି ଅନେକ କାର୍ଯ୍ୟକ୍ରମ ଆସିବ, ଯେଉଁଥିରେ ତମେ ଭାଗ ନେଇପାରିବ କିମ୍ବା ନେକ୍ସଟ ସିଜନରେ ତମେ ପୁଣି ଆସିପାରିବ। ଓକେ?
ଆଜ୍ଞା।
All the very best. ଜଜେସ୍, ମୁଁ ପୁଣି ଥରେ ଆସିଯାଇଛି। ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ସୁପର ମେଗା ଅଡିସନର ସମାପ୍ତି ଘଟିଛି ଏଇଠି। ଏବେ ଆଗକୁ ବଢ଼ିବାର ସମୟ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କଠୁ ଜାଣିବାକୁ ଚାହିଁବି ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି ରହିଲା ଏଇ ସୁପର ମେଗା ଅଡିସନରେ। ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ଠାରୁ।
ଲୋରିଆ।
ଆଜ୍ଞା।
ନାଇଁ, ଆମ ଏକ୍ସପିରିଏନ୍ସ ତ ଆମେ କହିବୁ, ଆଗ ତମକୁ ତମ ଏକ୍ସପିରିଏନ୍ସ କଥା ପଚାରିବୁ। ଯୋଉ ଦାୟିତ୍ୱ ଦିଆହେଇଥିଲା, ସେ ଦାୟିତ୍ୱର ଏକ୍ସପିରିଏନ୍ସ ଏବଂ କ'ଣ କେମିତି ଲାଗିଲା ମତେ କହିଲ।
ମୁଁ ସବୁବେଳେ ଆପଣମାନଙ୍କୁ ଦେଖେ, କିନ୍ତୁ ଆଜି ରିଅଲରେ ମାନେ ଫିଲ୍ କଲି ସେଇ ଯେଉଁ କଷ୍ଟଟା ହୁଏ, ସେଇ ଯେଉଁ ମାନେ ଏତେ ଭାର ସହିକିରି ବି ଆପଣମାନେ ତାଙ୍କୁ ଜଜମେଣ୍ଟ ଦିଅନ୍ତି, ରିଜଲ୍ଟ ବି ଶୁଣାନ୍ତି। ଆଜି ମୁଁ ଫିଲ୍ କରିଛି। ମୁଁ ଆଗକୁ ଏମିତି ଦୋଷ କେବେ କରିବିନି। ଦୟାକରି ମୋତେ ଦାୟିତ୍ୱରୁ ମୁକ୍ତ କରେଇ ଦିଅନ୍ତୁ।
ନାଇଁ, କହିପାରିବୁନି, ଆମେ ସେ କଥା କହିପାରିବୁନି।
ମାନେ ଆପଣଙ୍କୁ ବହୁତ ହାଲକା ଲାଗୁଛି, ସେଥିଲାଗି ସବୁ ବୋଝ ମୋ ମୁଣ୍ଡ ଉପରେ।
ମାନେ ବୁଝ, ରେଜଲ୍ଟ ମାନେ ଗୋଟେ ପିଲା ପରୀକ୍ଷା ଦେଲା, ତାର ଫଳାଫଳ ମାର୍କିଂ କରିବାଟା କଷ୍ଟ ନୁହେଁ, କିନ୍ତୁ ଯୋଉ ଆଟାଚମେଣ୍ଟଟା ପିଲାମାନଙ୍କ ସାଙ୍ଗେ ବଢି ସାରିଲାଣି, ଏତେ ଏପିସୋଡ୍ସ ଆମର ହେଇସାରିଲାଣି, ପ୍ରି ଅଡିସନଠୁ ଆରମ୍ଭ କରି ମେଗା ଅଡିସନ, ତାପରେ ଆଜି ସୁପର ମେଗା ଅଡିସନ, ଯୋଉ ଆଟାଚମେଣ୍ଟ ପିଲାମାନଙ୍କ ସାଙ୍ଗରେ ହେଇଗଲାଣି, ସେ ପିଲାମାନଙ୍କୁ ଗୋଟେ ନାହିଁ କରିବାଟା ଭାରି କଷ୍ଟଦାୟକ ବ୍ୟାପାର।
ଆକ୍ଚୁଆଲରେ।
ସେଇଥିପାଇଁ ଲୋରିଆ, ସିଦ୍ଧାର୍ଥ ଟିଭିର ଇଏ ହେଉଛି ନୂଆ କନସେପ୍ଟ। ଜଜେସ୍ ମାନେ ଫଳାଫଳ ଶୁଣେଇବେନି, ଫଳ ଲେଖିଦେବେ, କିନ୍ତୁ ଶୁଣେଇବ ଲୋରିଆ।
ମୋରି ମୁଣ୍ଡରେ ନଡ଼ିଆଟି ଫଟେଇବାରେ ଥିଲା ଆଉ ସେଟା ଫାଟି ସାରିଛି। ମୁଣ୍ଡ ବି ବହୁତ ଦରଜ ହେଇଛି, ବହୁତ ଦୁଃଖ ଲାଗିଛି। ତା ଭିତରେ କିଛି ଖୁସି ବି ମିଳିଛି, ପ୍ରଶଂସା ବି ମିଳିଛି। ପିଲାମାନଙ୍କର ସେଇ ଯେଉଁ ପିଲାମାନଙ୍କ ୱେଟିଂ ପିରିୟଡ଼ର ଯେଉଁ ଉତ୍କଣ୍ଠା, ସେଇଟା ମଧ୍ୟ ଦେଖିବାକୁ ପାଇଲି। ବହୁତ ଅନେକ ଅନେକ ନୂଆ ଜିନିଷ ଦେଖିବାକୁ ପାଇଛି। ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣ କୁହନ୍ତୁ, ଆଜିର ଏକ୍ସପିରିଏନ୍ସ କେମିତି ରହିଲା?
ଆଚ୍ଛା ଲୋରିଆ, ମୁଁ ବି ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି।
ଆଜ୍ଞା।
ଏତେ ବଡ଼ ଯୋଉ ବୋଝ ମୁଣ୍ଡେଇଲ, ତମେ ସୁସ୍ଥ ଅଛ ତ?
ଆଉ ମାନେ ମତେ ପଚାରନ୍ତୁନି, ମୁଁ କିଛି କହିପାରୁନି ସେ ବିଷୟରେ।
ନା, ଭାବ, ଆମେ କେତେ ବଡ଼ ବୋଝ ମୁଣ୍ଡେଇ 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 ଆସିଲୁଣି।
ମୁଁ ସତ କହୁଛି ଗୀତା ଆପା, ଏ ଡ୍ରେସଟା ଯଦି ଟିକେ ଡିଫିକଲ୍ଟ ନାହିଁ, ତାହେଲେ ମୁଁ ସାଷ୍ଟାଙ୍ଗ ପ୍ରଣାମ କରିଥାନ୍ତି।
ନା, ଆଜିର ଏକ୍ସପିରିଏନ୍ସ ଟିକେ ନିଆରା ଥିଲା ନିଶ୍ଚିତ।
ମାନେ ପୂର୍ବ ରାଉଣ୍ଡ ଗୁଡ଼ାକରେ, ମାନେ ଯେଉଁ ମେଗା ରାଉଣ୍ଡରେ ଆମେ ଶୁଣିଥିଲୁ ଯେଉଁ ପିଲାମାନଙ୍କୁ ଯେଉଁ ଯେଉଁ ଗୀତ ରିପିଟ୍ ହେଉଥିଲା, ଆଉ ମାନେ ସୁପର ମେଗା ରାଉଣ୍ଡରେ ସେସବୁ ଗୀତ ରିପିଟ୍ ହେଇନି। ଆଉ ଭଲ ଥିଲା ଆଜିର ଏକ୍ସପିରିଏନ୍ସ, ଭଲ ଥିଲା। କେତେ ଜଣ ପିଲା ଭଲ ଗାଇଲେ, କେତେ ଜଣଙ୍କୁ ଆମକୁ ଟିକେ ଟିକେ ଛୋଟ ମୋଟ କିଛି ଟିକେ ଟ୍ରେନିଂ ଦେବାକୁ ପଡ଼ିଲା। ଆଜିର ଯେଉଁ ଏକ୍ସପିରିଏନ୍ସ ମୋର ଓଭରାଲ୍ ବହୁତ ବଢ଼ିଆ ଥିଲା।
ଯାହା ହଉ, ଆପଣଙ୍କ ଓଭରଅଲ୍ ଏକ୍ସପିରିଏନ୍ସ ତ ବଢ଼ିଆ ଅଛି। ସିକୁନି ଭାଇନା, ଆପଣଙ୍କ ପାଖକୁ ଆସିବି, ଆପଣ ଜଣାନ୍ତୁ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା?
ମୋ ଏକ୍ସପିରିଏନ୍ସ ଆକ୍ଚୁଆଲି ମିକ୍ସ ଥିଲା, ମାନେ ଭଲ ହିଁ ଥିଲା।
ମିକ୍ସଡ ଇମୋସନ୍ସ କହିପାରିବା ଯେମିତି?
ମାନେ ମୁଁ ମିକ୍ସଡର ଅଲଗା ସେନ୍ସରେ କହୁଛି। ଭଲ ହିଁ ଥିଲା। ଏଇଟା ଗୋଟେ ଏକ୍ସପିରିଏନ୍ସ, ମାନେ ନୂଆ ନୂଆ ଲୋକ, ନୂଆ ନୂଆ ପ୍ରତ୍ୟେକ ଦିନର ମୁହୂର୍ତ୍ତ ଗୁଡ଼ାକ ଅଲଗା ଅଲଗା ଜିନିଷ ତ। ମୋର ଗୋଟେ ଅନୁଭବ ହେଲା ଯେ ବିଭିନ୍ନ ରାଉଣ୍ଡରେ ଯେତେବେଳେ ଜଣକୁ ଗୋଟେ ରାଉଣ୍ଡକୁ ଆଉ ଗୋଟେ ରାଉଣ୍ଡ ଯାଉଛି, ଆଉ ଗୋଟେ ରାଉଣ୍ଡ ଯାଉଛି, ତା ଭିତରେ କିଛି ପ୍ରତିଭା ଅଛନ୍ତି, ବୋଧ ହୁଏ ତାଙ୍କ ଭିତରେ ଗୋଟେ ଓଭର କନଫିଡେନ୍ସ ବିଲ୍ଡଅପ୍ ହେଇଛି। ହେଇଯାଏ, ହେଇପାରେ ଚାରିଜଣ ଲୋକ ଭଲ ଭଲ କହିଦେଲେ ସେମାନେ କ୍ୟାରିଡ୍ ହେଇଯାଆନ୍ତି। ସୋ ନେକ୍ସଟ ଟାଇମ୍ ବେଳକୁ ସେତିକି ସେ ପ୍ରିପାରେସନ୍ ଆଉ ସେ ଯେଉଁ ମେଣ୍ଟାଲ ପ୍ରିପେୟାରନେସଟା ନଥାଏ, ଯେଉଁଟାକି ସେଟା ମିସ୍ କରିଯାଆନ୍ତି। ଯଦିଓ ସେମାନେ ଭଲ କରିପାରିଥାନ୍ତେ, ଅନଫର୍ଚୁନେଟଲି ଆଜି ଅନେକ ପିଲା ସେମାନଙ୍କର ଓଭର କନଫିଡେନ୍ସ ପାଇଁ ସେମାନେ ଲ୍ୟାକ୍ କଲେ। ଏଇଟା ଗୋଟେ ମୋର ଅନୁଭବ ହେଲା। ସେକେଣ୍ଡ କଥା ହେଲା, ଯେଉଁମାନଙ୍କୁ ଅନ୍ୟାନ୍ୟ ରାଉଣ୍ଡରେ ଦେଖିଥିଲୁ, ଯେଉଁମାନଙ୍କଠୁ କିଛି ଏକ୍ସପେକ୍ଟେସନ୍ ହିଁ ନଥିଲା, ଯେଉଁମାନଙ୍କ ପାଖରୁ କିଛି ଆମେ ଆଶା ହିଁ କରିନଥିଲୁ, ସେମାନେ ତାଙ୍କର ନେକ୍ସଟ ଲେଭେଲକୁ ଆସିକିରି ତାଙ୍କୁ ପ୍ରୁଫ୍ କରିବା ପାଇଁ ସେମାନେ ବେଟର ପରଫର୍ମ କରିଛନ୍ତି, ଆମକୁ ସରପ୍ରାଇଜ୍ ବି କରିଛନ୍ତି। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ତ ଏ ଜିନିଷଟା ହେଉଛି ଗୋଟେ ସିରିୟସ୍ ଆଫେୟାର। ଯେଉଁମାନେ ୟାକୁ ସିରିୟସଲି ନେଇଛନ୍ତି, ନେଉଛନ୍ତି, ଦେ will be winner. ଯେଉଁମାନେ ୟାକୁ ଲାଇଟଲି ନେଉଛନ୍ତି, ନୋ we.
Well, ଏକଦମ ସତ କଥା କହିଲେ। ଯେଉଁ ମିକ୍ସଡ କଥା କହୁଥିଲେ, ଏବେ ବୁଝିପାରୁଛି ଆପଣ କାହାକୁ ନେଇ କହୁଥିଲେ। ଆମ ଓଭରଅଲ୍ ଦେଖିବା ଜଜେସ୍ ମାନଙ୍କ ଏକ୍ସପିରିଏନ୍ସ ବହୁତ ଭଲ ଲାଗିଲା ଜାଣିକିରି, ଭଲ ରହିଛି। ତା ଭିତରେ କିଛି ସରପ୍ରାଇଜ୍ ମିଳିଛି, କୋଉଠି ଆପଣମାନେ ଆମେଜ୍ ବି ହେଇଛନ୍ତି, କୋଉଠି ଜଣାପଡ଼ୁନି ପିଲା ଏମିତି କରିବ, ସେମିତି କରିବ, କେମିତି କରିବ। ତ ବହୁତ ଗୁଡ଼ିଏ ଇମୋସନ୍ସ ଆସିଛି, କିନ୍ତୁ ସେ ସବୁ ପରେ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ଏଣ୍ଡରେ, ମାନେ ସମାପ୍ତ କରିବାର ସମୟ ଆସିଛି। ଜଜେସ୍, ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଆଜି ଏଇଠି ସମାପ୍ତ ହେଉଛି ଆମର ସୁପର ମେଗା ଅଡିସନ୍। ଏବଂ ସୁପର ମେଗା ଅଡିସନରେ ଆମକୁ ମିଳିଛନ୍ତି ଜୁନିୟର ଗ୍ରୁପରୁ 12 ଜଣ, ସିନିୟର ଗ୍ରୁପରୁ 9 ଜଣ ଏବଂ 11 ଜଣକୁ ଆପଣ ରଖିଛନ୍ତି ଷ୍ଟାଣ୍ଡ ବାଇରେ। ଆଉ ସେଇ 11 ଜଣଙ୍କ ମଧ୍ୟରୁ 3 ଜଣ ସିନିୟର ଗ୍ରୁପର ପ୍ରତିଯୋଗୀ ଆସିବେ ଷ୍ଟୁଡିଓ ରାଉଣ୍ଡରେ ୱାଇଲ୍ଡ କାର୍ଡ ଏଣ୍ଟ୍ରି ହେଇକରି। ତେବେ କିଏ ହେବେ ସେ 3 ଜଣ ପ୍ରତିଯୋଗୀ ଜାଣିବାକୁ ଚାହୁଁଛନ୍ତି? ତା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଆଜି ତ ସମୟ ହେଇଛି ଆପଣମାନଙ୍କ ଠାରୁ ବିଦାୟ ନେବାର। ଆପଣଙ୍କ ସହିତ ପୁଣି ଦେଖାହବ ଆମ ନେକ୍ସଟ ମାନେ ଷ୍ଟୁଡିଓ ରାଉଣ୍ଡରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଦେଖିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।